ନୂଆପଡ଼ା ବହୁ ପୁରାତନ ପୋଖରୀ ହେଉଛି ହୀରାମୁଣ୍ଡା ପୋଖରୀ। ଏହାର ପାଣି ସ୍ୱଚ୍ଛ ଓ ନିର୍ମଳ ହୋଇଥିବାରୁ ପୋଖରୀର ନାଁ ଏମିତି ହୋଇଛି। ଏ ପୋଖରୀ ଉପରେ ଖଡ଼ିଆଳ ସହରର 13ଟି ଯାକର ୱାର୍ଡର ଲୋକେ ନିର୍ଭର କରିଥାନ୍ତି। ଗତ ବିଜେଡି ସରକାର ଅମଳରେ ପଙ୍କ ଉଦ୍ଧାର ସହ ନବୀକରଣ କାମ ଆରମ୍ଭ ହେବାର ଥିଲା। ଜେସିବି ଦ୍ୱାରା ହିଡ଼ କଟା ଆରମ୍ଭ ହୋଇଥିଲା। ହେଲେ ସରକାର ବଦଳିଯିବା ପରେ ଆଉ କାମ ହୋଇନି।
ଆଜ୍ଞା, ହେ ସଙ୍ଗେ ପେନ୍କେ ଫାରିଦେଲେ, ପେନ୍କେ ଫାରିଦେଲା, ଶୁଖା ହେଇଗଲା। ଶୁଖା ହେଲା କେ କେତେ କରି ଏ ଖଡ଼ିଆର ଜିଲ୍ଲା ତମର NAC କହି କହି ହାରି କରି ବସିଗନୁ। ସେମାନେ ବି କାମ ନାଇଁ କଲେ, ସରକାର ବି ଶୁଣିଲେନି। ଗାଧବା ପାଧବା, ଗାଏ ବୁଇଲ ପିଇବା ଲାଗି ବହୁତ ଅସୁବିଧା ହଉଛେ। ସେଥିଲାଗି ଆଜ୍ଞା ତୁରନ୍ତ ସେଟାକେ ପଙ୍କ ଉଦାହରଣ କି ମାଟି ଖଣ୍ଡନ କଲେ ଆଜ୍ଞା ଆମେ ସମସ୍ତେ ଏ ଖଡ଼ିଆଳ ଅଞ୍ଚଳବାସୀ ଉପକୃତ ହେମୁ।
ସେ ହୀରାମୁଣ୍ଡା ନାଁ ଶୁଣିଲେ ମାନେ ଲୋକ ନାଇଁ କେଁ ଖଡ଼ିଆଳ ବୋଲିକରି କାଏଁ ଯେ ଆମର୍ ସାରା ଜିଲ୍ଲାର ଲୋକମାନେ ସେ ଗାଧି ଯାଉଥିଲେ, ପୂଜା ପାଠ କରୁଥିଲେ, ଧୋବା ମାନେ କପଡ଼ା କାଚୁଥିଲେ। ତାପରେ ଲୋକମାନେ ବସ୍ ବି ଛୋଟିଆ ମୋଟିଆ ଜିନିଷ ମାନେ ସେ ଲୋକ ଯାଇକରି ଧୋଉଥିଲେ। ମାନେ ଅନେକ ଲୋକର ଉପକୃତ ହଉଥିଲେ ସେ ବନ୍ଧ ନେ।
ଏ ପୋଖରୀରେ ଲୋକେ ଗାଧୁଆ ପାଧୁଆ କରୁଥିଲେ, ଗୃହପାଳିତ ପଶୁଙ୍କୁ ଗାଧେଇ ଦେଉଥିଲେ। କିନ୍ତୁ ପଙ୍କ ଉଦ୍ଧାର ହୋଇନଥିବାରୁ ପୋଖରୀରେ ପାଣି ରହୁନି। ଲୋକେ ଏନ୍ଏସି କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଗୁହାରି କଲେଣି।
ଗତ 2 ବର୍ଷ ହେଲା NAC ତରଫରୁ ହୀରାମୁଣ୍ଡାକୁ ଏକ୍ସକାଭେସନ୍ କରବାର ଉଦ୍ଦେଶ୍ୟରେ, ପଙ୍କ ଉଦ୍ଧାର କରବାର ଉଦ୍ଦେଶ୍ୟରେ ତାକୁ ଫାରି ଦିଆଗଲା, ପାଣି ଖଲାସ ହେଇଗଲା। ଆଜି ପର୍ଯ୍ୟନ୍ତ ବି ସେଇଟାର କୌଣସି ପ୍ରକାର କାମ, ପଙ୍କ ପୁନରୁଦ୍ଧାର କାମ ନାଇଁ କଲେ, ଖୋଲା ହେଇକିରି ପଡ଼ିଛେ। ତେଣୁକରି ଲୋକ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍।
ଆମେ ତାର ରିଭାଇଜ୍ ପ୍ରୋଜେକ୍ଟ ଗୋଟେ ଗଭର୍ଣ୍ଣମେଣ୍ଟକୁ ପଠେଇଛୁ। ଗଭର୍ଣ୍ଣମେଣ୍ଟର ସାଙ୍କସନ୍ ହେଇକରି ଆସିଲେ ଆମେ ଖୁବ୍ ଶୀଘ୍ର ତା ଉପରେ ପଦକ୍ଷେପ ନେବୁ।
ଖଡ଼ିଆଳ ଏନ୍ଏସିରେ ଥିବା ହୀରାମୁଣ୍ଡା ପୋଖରୀର ପଙ୍କ ଉଦ୍ଧାର ଓ ନବୀକରଣ ହେଉନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ନୂଆପଡ଼ାରୁ ବିଜୟ ଶେଷଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।